ଗର୍ଗସ୍ୟ ଗୋତ୍ର ଶ୍ରୀମସ୍ୱାନ ବିମଲ ଗୁପ୍ତେଶ ସଧର୍ମଣ୍ୟା ପ୍ରଜ୍ଞା ଗୁପ୍ତେୟା। ସିଂହଲସ୍ୟ ଗୋତ୍ର ଶ୍ରୀମସ୍ରୀମାନ ଉମେଶ ଗୁପ୍ତେଶ ସହଧର୍ମଣ୍ୟା ମମତା ଗୁପ୍ତେୟା। ସିଂହଲସ୍ୟ ଗୋତ୍ର ଶ୍ରୀମସ୍ୱାନ କମଲଲାଲ ଗୁପ୍ତେଶ ସହଧର୍ମଣ୍ୟା ମଞ୍ଜୁଲତା ଗୁପ୍ତେୟା। କଶ୍ୟପ ଗୋତ୍ର ଶ୍ରୀମସ୍ୱାନ ଜବାହରଲାଲ।
ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ନର୍ଲା ରୋଡରେ ମା ଦୁର୍ଗାଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି। ତାରିଖରୁ ଆରମ୍ଭ ହୋଇଯାଇଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ, ଅଧିବାସ କାର୍ଯ୍ୟକ୍ରମ। 5 ଯୋଡ଼ି କର୍ତ୍ତା ବସିକି ଅଧିବାସ କାର୍ଯ୍ୟକ୍ରମ ନିର୍ବାହନ କରିଥିଲେ। ନର୍ଲା ରୋଡରେ ଦୁର୍ଗା ମଣ୍ଡପ ପରିସରରେ ନିର୍ମିତ ହୋଇଛି ଭବ୍ୟ ଦୁର୍ଗା ମନ୍ଦିର। ଏଠି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସୁଦୂର ଯାଜପୁରରୁ ଏବଂ ତୁଳାପଡ଼ାରୁ ଆସିଛନ୍ତି ପୂଜକ ବୃନ୍ଦ। ଭବ୍ୟ ଆକାରରେ ଚାଲିଛି କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାରେ ସାନ୍ଦୁଲ ନଦୀରୁ କଳସ ନେଇଯିବେ ଦୁର୍ଗା ମଣ୍ଡପ ପରିସରକୁ। ଦୁର୍ଗା ମନ୍ଦିରରେ କଳସ ସ୍ଥାପନା ହେବ ଏବଂ ଏଥିପାଇଁ 24 ପ୍ରହର ନାମଯଜ୍ଞ ମଧ୍ୟ ଚାଲୁଛି। ଏଇଠି ସମସ୍ତେ ସମବେତ ହୋଇଛନ୍ତି କଳସ ଯାତ୍ରା ପାଇଁ ହଜାର ହଜାର ସଂଖ୍ୟାରେ। ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ କିଛି ମା ଅଛନ୍ତି ଯେଉଁମାନେ ଶ୍ରଦ୍ଧାର ସହ ଆସିଛନ୍ତି, ଏଇଠୁ କଳସ ଯାତ୍ରାରେ ସାମିଲ ହୋଇ କଳସ ନେଇଯିବେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଜଣେ ମା, ତାଙ୍କୁ ପଚାରିବା କ'ଣ କେମିତି ଲାଗୁଛି। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯାଉଛି ଆଉ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଛି।
ଯମୁନାୟ ନମଃ, ସରସ୍ୱତೈ ନମଃ, ନର୍ମଦାୟ ନମଃ, କାବେର୍ୟାୟ ନମଃ, ମହେନ୍ଦ୍ରାୟ ନମଃ। ବଦନା କୁରୁତେ ନାଶं ଜନ୍ମ ମୃତ୍ୟୁ ଭୟସ୍ୟ ଦାହ ଅନ୍ୟେନ ପୂଜନେ ଗଙ୍ଗା।
ସୁଦୂର ଯାଜପୁରରୁ ଆସିଛନ୍ତି ବ୍ରହ୍ମା ପଣ୍ଡିତ ପୂଜକ ମଣ୍ଡଳୀ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ।
ଦିବସ ବ୍ୟାପୀ ଦୁର୍ଗା ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି। ବିଗତ କାଲି ଅଙ୍କୁରାରୋପଣ, ଅଧିବାସ, ପ୍ରାୟଶ୍ଚିତ କର୍ମ ହୋଇଛି। ଆଜି ପ୍ରାତରେ ସୂର୍ଯ୍ୟ ପୂଜା ହୋଇ ସୌରଙ୍କୁ ଅଗ୍ନି ଆସିଲା, ଅଗ୍ନି ଆସିଲା
ଭିଡ଼ିଓ କଲିଂ କର, ଦେଖବ ଅଧିବାସ ଚାଲିଛି।
ଏବଂ ବର୍ତ୍ତମାନ ଘଟାଧିବାସ ହେଉଛି, ଘଟ ଉତ୍ତୋଳନ ହେବ, ଜଳଯାତ୍ରା, ତାପରେ କାଲି ଅଗ୍ନି ସ୍ଥାପନ ହେବ, ଯଜ୍ଞ କର୍ମ ଆରମ୍ଭ ହେବ। 28 ତାରିଖରେ ଜଳାଧିବାସ ହେବ, 81 କଳସରେ ଦେବୀଙ୍କ ସ୍ନାନ, ତାପରେ ନଗର ଭ୍ରମଣ ହେବ, ପରିକ୍ରମା କରିବେ ଭଗବତୀ ଦୁର୍ଗା। 29 ତାରିଖରେ ମନ୍ଦିରର ଶିଖର ପ୍ରତିଷ୍ଠା, ଶିଖର ସ୍ନାନ, ଧ୍ୱଜ, ଚକ୍ର ଏସବୁ ପ୍ରତିଷ୍ଠା କାର୍ଯ୍ୟ ହେବ। ତାପରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ନ୍ୟାସ ଏସବୁ ହେବ। ତାପରେ ମନ୍ଦିର ପ୍ରବେଶ କରିବେ। ମନ୍ଦିର ପ୍ରବେଶାନ୍ତେ ରାଜପୂଜାର ପୂଜା ହେବ। ଦୈନନ୍ଦିନ ଯଜ୍ଞ 7000 ଆହୁତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛୁ। ଦୁର୍ଗାଙ୍କର ସହସ୍ରନାମରେ ଯଜ୍ଞ ହେବ, ଦୁର୍ଗାଙ୍କ ବୀଜ ମନ୍ତ୍ରରେ ହେବ, ଦୁର୍ଗାଙ୍କର ଅତି ପ୍ରିୟ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହେବ, ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ଗୀତା ଯଜ୍ଞ, ରୁଦ୍ରଙ୍କ ପୂଜା ରୁଦ୍ର ଯଜ୍ଞ ହେବ। ଏମିତି ସବୁ ଯଜ୍ଞର କାର୍ଯ୍ୟକ୍ରମ ରହିଛି।
ଦଳ ବର୍ତ୍ତମାନ ସାନ୍ଦୁଲ ନଦୀରୁ ବାହାରି ପଡ଼ିଲେଣି। ସମସ୍ତଙ୍କ ମୁଣ୍ଡରେ ଭବ୍ୟ କଳସ ଅଛି। ଆମ ଗହଣରେ ଅଛନ୍ତି ନର୍ଲା ରୋଡର ମା ଭଉଣୀମାନେ। ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ମ୍ୟାଡ଼ାମ।
କଳସ ଯାତ୍ରା କରୁଛୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି।
ତାଙ୍କର ଜଣେ ପରମ ଭକ୍ତ କବି ମଧୁସୂଦନ ରାଉତ ଅଛନ୍ତି। ସେ କବିତା ମାଧ୍ୟମରେ ଆଜି କଳସ ଯାତ୍ରାର ଭାବକୁ ପ୍ରତିପାଦନ କରିବେ। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ କବିତା ରଖିଛନ୍ତି କୁହନ୍ତୁ।
ଆମର ଗ୍ରାମ ନର୍ଲାରୋଡ଼ ଉତ୍ତମେ କରିଛି ଯୋଗାଡ଼, ପ୍ରହର କର୍ମରେ ଆନନ୍ଦ ସତେ କି ପୂର୍ଣ୍ଣିମାର ଚାନ୍ଦ, କଳସ କର୍ମରେ ଆନନ୍ଦ ସତେ କି ପୂର୍ଣ୍ଣିମାର ଚାନ୍ଦ। ଦୁର୍ଗାଙ୍କ ସ୍ଥାପନ ହୁଅଇ ଉତ୍ତମେ ବିଧାନ, ପରବ ସତେ କି ସ୍ୱର୍ଗର ପାଳନ ହୁଅଇ ଏଠାର, ନାମ ମଧୁସୂଦନ ଭକ୍ତଙ୍କ ମଧ୍ୟରେ ଗଣନ।
କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।